ପୁରା ଏକା ହୋଇଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ୱାର୍ଲଡ କପ୍ ଜିତିବା ସତ୍ତ୍ୱେ ଖୁସି ମନାଇବା ପାଇଁ ପାଖରେ ନାହାନ୍ତି ନିଜ ସ୍ତ୍ରୀ ନତାସା। ହଁ ଆଜ୍ଞା, ୱାର୍ଲଡ କପ୍ ଜିତି ସ୍ୱଦେଶ ଫେରିଛି ଚାମ୍ପିୟନ ଟିମ୍ ଇଣ୍ଡିଆ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲା ପରେ ମୁମ୍ବାଇରେ ଭାରତୀୟ ଟିମ୍ ତଥା ଫ୍ୟାନ୍ସମାନଙ୍କ ପାଇଁ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଆଉ ରୋଡ୍ ଶୋ ସମାପ୍ତ ହେଲା ପରେ 125 କୋଟି ଟଙ୍କା ପାଇଥିଲେ ଭାରତର ଚାମ୍ପିୟନ ଖେଳାଳିମାନେ। ସମସ୍ତ ଖେଳାଳି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରୋହିତ ଏବଂ ତାଙ୍କ ପତ୍ନୀ ରିତିକା ସଜଦେ ବିଶ୍ୱକପ୍ ବିଜୟ ପରେ ଅତି ଧୁମଧାମରେ ଘରେ ସେଲିବ୍ରେସନ କରୁଥିବା ବେଳେ ବୁମରା ଏବଂ ପତ୍ନୀ ସଞ୍ଜନା, ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ପତ୍ନୀ ମଧ୍ୟ ନିଜ ଘରେ ଧୁମଧାମରେ ସେଲିବ୍ରେସନ କରୁଥିଲେ। କିନ୍ତୁ ୱାର୍ଲଡ କପ୍ ଫାଇନାଲର ହିରୋ ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଏକା ପଡ଼ିଯାଇଛନ୍ତି। ନା ତାଙ୍କ ପାଖରେ ଅଛନ୍ତି ତାଙ୍କ ପତ୍ନୀ, ନା ତାଙ୍କ ପୁଅ ଅଗସ୍ତ୍ୟ ପାଣ୍ଡ୍ୟା। ଆଖିରେ ଆଖିରେ ଲୁହ ଭରି ରହିଥିବା ସତ୍ତ୍ୱେ ମୁହଁରେ ହସ ଫୁଟାଇ ଆଗକୁ ବଢ଼ି ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ଧୋକା ଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ତ୍ରୀ ନତାସା ଷ୍ଟାନକୋଭିକ୍। ଟିମ୍ ଇଣ୍ଡିଆ ଜିତିବା ସତ୍ତ୍ୱେ କୌଣସି ମେସେଜ କିମ୍ବା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ମଧ୍ୟ କିଛି ଲେଖିନାହାନ୍ତି। ଏଥିରୁ ଜଣାପଡ଼ୁଛି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶାଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ ଏବଂ ଡିଭୋର୍ସ ମଧ୍ୟ ହୋଇପାରେ।